ଆପଣମାନେ ବାଇଗଣ ଆଉ ଟମାଟୋ ଚଟଣି ତ ଅନେକ ଥର ବନେଇ ଖାଇଥିବେ, କିନ୍ତୁ ଏଇଭଳି ନୂଆ ପ୍ରୋସେସ୍ରେ ଏଇ ଚଟଣିକୁ ଥରେ ବନେଇକି ଦେଖନ୍ତୁ, ଛୋଟଠୁ ବଡ଼ ହାତ ଚାଟିକି ଖାଇବେ ଆଉ କେତେବେଳେ ଥାଳିଏ ଭାତ ସରିଯିବ ଜାଣି ପାରିବେନି। ପଖାଳ ସହିତ ତ ପୁରା ଜମିବ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ପାଇଁ ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆମେ ଗୋଟେ ପେନ୍ ନେବା। ପେନ୍କୁ ପ୍ରଥମେ ଗରମ ହେବାକୁ ଦେବା। ତାପରେ ସେଥିରେ ଏଡ଼୍ କରିଦେବା ସୋରିଷ ତେଲ। ସୋରିଷ ତେଲ ବଦଳରେ ଆପଣମାନେ ଏଥିରେ ରିଫାଇନ୍ ତେଲ ବି ଏଡ଼୍ କରିପାରିବେ। ତାପରେ ଶୁଖିଲା ଲଙ୍କା, ଜିରା, ଧନିଆକୁ ଏଡ଼୍ କରିଦେବା। ଶୁଖିଲା ଲଙ୍କା, ଜିରା, ଧନିଆ ଟିକେ ଭାଜିଲା ପର୍ଯ୍ୟନ୍ତ ଏଇଭଳି ପ୍ରୋସେସ୍ରେ ଟିକେ ଭାଜିବା। ତ ଦେଖିବେ, ଭାଜି ହେଇସାରିବା ପରେ ବହୁତ ବଢ଼ିଆ ଗୋଟେ ସ୍ମେଲ୍ ଆସିବ, ସେ ପର୍ଯ୍ୟନ୍ତ ତାକୁ ଟିକେ ଭାଜିବେ। ତ ଆପଣମାନେ ଦେଖିକି ଜାଣିପାରୁଥିବେ, ଏ ଶୁଖିଲା ଲଙ୍କା, ଜିରା, ଧନିଆ ପୁରା ଆମର ଏଠି ଭାଜି ବି ହେଇସାରିଲାଣି। ତ ଆକୁ କିଛି ସମୟ ଆମେ ଥଣ୍ଡା ହେବାକୁ ଦେବା। ତ ଏବେ ଆକୁ ଆମେ ସାଇଡ଼୍ରେ ରଖିଦେବା। ଏବେ ଚାଲନ୍ତୁ ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ପୁଣି ଥରେ ଦେଖନ୍ତୁ, ସେଇ ପେନ୍ଟି ହିଁ ନେଇଛି, ଯେହେତୁ ସେଥିରେ ତେଲ ଅଛି। ତ ଏବେ ଆମେ ସେଥିରେ ଟମାଟୋ 4 ପିସ୍ ସେଥିରେ ଏଡ଼୍ କରିବା। ଏଠି ଟମାଟୋକୁ ମୁଁ ଖଣ୍ଡ କରିକି ଦେଖନ୍ତୁ ଦୁଇ ଭାଗରେ ବିଭକ୍ତ କରିଦେଇଛି, ତାକୁ ଏଡ଼୍ କରୁଛି। ଆପଣମାନେ ଯେତିକି ଚଟଣି ବନେଇବାକୁ ଚାହିଁବେ, ସେ ଅନୁସାରେ ସବୁ କ୍ୱାଣ୍ଟିଟି ଏଥିରେ ନେବେ। ତ ଟମାଟୋକୁ ଏଡ଼୍ କରିସାରିବା ପରେ ଆଉ ଟିକେ ଖଟାଳିଆ ସ୍ୱାଦ ପାଇଁ, ଆମେ ଯେହେତୁ ଆନ୍ଧ୍ରା ଷ୍ଟାଇଲ୍ର ଚଟଣି ବନାଉଛନ୍ତି, ସେଇଥିପାଇଁ ଆମେ ସେଥିରେ ଅଳ୍ପ ଟିକେ ତେନ୍ତୁଳିକୁ ଏଡ଼୍ କରିଦେବା। ଏଡ଼୍ କରିକି ଆମେ ଟମାଟୋ ତେନ୍ତୁଳିକୁ ପ୍ରଥମେ ଟିକେ ଭାଜି ହେବାକୁ ଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ଭାଜି ସାରିବା ପରେ ଓଲଟେଇ ଦେବେ, ଆଉ ଗୋଟେ ସାଇଡ଼୍ ଭାଜି ଦେବେ। ତ ଆମେ ଯେଉଁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରି ରଖିଛନ୍ତି, ସେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଯେଉଁ ରଖିଛନ୍ତି ଆମର ସେ ଭଜା ମସଲାଟା, ତାକୁ ଆମେ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେଇକି ରଖିଦେଇଥିବା। ତ ଆଗକୁ ଆପଣମାନଙ୍କୁ ମୁଁ ଦେଖେଇବି କେମିତି କ'ଣ ଆଉ ଟିକେ ଗ୍ରାଇଣ୍ଡିଙ୍ଗ ହେବ। ତ ଏବେ କ'ଣ କରିବା ନା, ଦେଖନ୍ତୁ, ଟମାଟୋ ଏଠି ପୁରା ଭାଜି ବି ହେଇସାରିଲାଣି, ପୁରା ସ୍କିନ୍ଟା ତା'ର ବାହାରି ବି ଗଲାଣି। ତ ଏବେ ଆକୁ ଟିକେ ହାଲକା ଥଣ୍ଡା ହେବାକୁ ଦେବା। ସେଥି ଭିତରେ ଆମେ ବାଇଗଣ ନେବା। ତ ଏଠି ଦେଖନ୍ତୁ, ମୁଁ 3ଟି ବାଇଗଣ ନେଇଛି। ଯେତିକି ଚଟଣି ବନେଇବେ ସେ ଅନୁସାରେ ସବୁ କ୍ୱାଣ୍ଟିଟି ନେବେ, ପୁଣି ଥରେ ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ଏଇଭଳି ତା'ର ବ୍ୟାକ୍ ସାଇଡ଼୍ ପାର୍ଟସଟା କଟିଂ କରିକି ଆମେ ବାଇଗଣକୁ ପ୍ରଥମେ କଟିଂ କରିଦେବା। ତ ଏଠି ଆପଣମାନଙ୍କ ମନପସନ୍ଦ ଅନୁସାରେ ଆପଣମାନେ ବାଇଗଣ ଯେମିତି ପସନ୍ଦ ସେ ଅନୁସାରେ ଏଠି କଟିଂ କରିପାରିବେ। ତ ଏଠି ଦେଖନ୍ତୁ, ଛୋଟ ଛୋଟ ମୁଁ ପିସେସ୍ରେ କଟିଂ କରିଛି। ଏଇଥିପାଇଁ କରିଛି, କୁକିଂ ଫାଷ୍ଟ ହେବ ବା ଜଲ୍ଦି ବାଇଗଣଟା ପୁରା ସିଝିଯିବ। ଆପଣମାନେ ଚାହିଁଲେ କେବଳ ଏଇଭଳି ସେମ୍ ପ୍ରୋସେସ୍ରେ ଟମାଟୋରେ କେବଳ ଚଟଣି ବନେଇ ପାରିବେ, କିନ୍ତୁ ମୁଁ ଆଜି ବାଇଗଣ ଟମାଟୋରେ ଟିକେ ନୂଆ ପ୍ରୋସେସ୍ରେ ଚଟଣି ବନେଇକି ରେଡ଼ି କରୁଛି, ଆନ୍ଧ୍ରା ଷ୍ଟାଇଲ୍ରେ ବନାଉଛି। ତ ଦେଖନ୍ତୁ, ଏଠି ବାଇଗଣ ସବୁ ତ କଟିଂ ହେଇସାରିବା ପରେ ଆମେ ତାକୁ ପାଣିରେ ଏଡ଼୍ କରିଦେବା। ଆଉ ଦେଖନ୍ତୁ, ଏଇଠି ମୁଁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ପୁରା ଖଦରା ପେଷ୍ଟ ଗୋଟେ ବନେଇଛି ଆମର ଏଠି ମସଲାରେ। ତ ଏବେ କ'ଣ କରିବା, ଯେତିକି ରାଗ ଖାଇବେ ଆପଣମାନେ ସେ ଅନୁସାରେ ଲଙ୍କା ନେବେ। ତ ଏବେ କ'ଣ କରିବା, ଦେଖନ୍ତୁ, ଟମାଟୋ ଟିକେ ହାଲକା ଥଣ୍ଡା ହେଇସାରିଛି, ତାକୁ ବି ସେଥିରେ ଏଡ଼୍ କରିଦେବା। ତେନ୍ତୁଳିକୁ ଏଡ଼୍ କରି ମିକ୍ସରରେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣମାନେ ଚାହିଁଲେ ଆକୁ ହାତରେ ବି ଚକୁଡ଼ି ପାରିବେ, କିନ୍ତୁ ମୁଁ ଆକୁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଯେମିତିକି ପୁରା ମିକ୍ସ ହେଇଯିବ ବାଇଗଣରେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ତାକୁ ଆମେ ଏବେ ସାଇଡ଼୍ରେ ରଖିବା। ପୁଣି ଥରେ ସେଇ ପେନ୍ଟି ନେବା, ସେଥିରେ ପୁଣି ଥରେ ଏଡ଼୍ କରିଦେବା ଆମେ ସୋରିଷ ତେଲ। ତେଲକୁ ପ୍ରଥମେ ଗରମ ହେବାକୁ ଦେବା। ତେଲ ଗରମ ହେଇସାରିବା ପରେ ଆମେ ଯେଉଁ ବାଇଗଣ କଟିଂ କରି ରଖିଥିଲେ, ସେଇ ବାଇଗଣକୁ ଆମେ ସେଥିରେ ଏବେ ଏଡ଼୍ କରିଦେବା। ଏଡ଼୍ କରିକି ଏଇ ସମୟରେ ଗ୍ୟାସ୍ ଫ୍ଲେମ୍କୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ବାଇଗଣଟାକୁ ଭାଜିବା। ତ ବାଇଗଣକୁ ଏଡ଼୍ କରିସାରିବା ପରେ ଆମେ ସେଥିରେ ଏଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିଦେବା। କୁକିଂ ଫାଷ୍ଟ ହେବ ଲୁଣ ଏଡ଼୍ କରିବା ଦ୍ୱାରା। ଆଉ ଦେଖିବେ, ଯେତିକି ଆପଣମାନେ ଚଟଣି ବନେଇବାକୁ ଚାହିଁବେ ସେ ଅନୁସାରେ ଲୁଣ ଆପଣମାନେ ଏଇ ସମୟରେ ଏଡ଼୍ କରିପାରିବେ। ଆଉ ଟିକେ କଲରଫୁଲ୍ ଦେଖାଯିବା ପାଇଁ, ମାନେ ଯେମିତିକି ସୁନ୍ଦର ଦେଖାଯିବ ଆଉ ବାଇଗଣର କଲର୍ ଚେଞ୍ଜ ହେବନି। ତ ଦେଖନ୍ତୁ, ଏଇଠି ବାଇଗଣ ଯେମିତି କଳା ପଡ଼ିବନି, ସେଥିପାଇଁ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଏଡ଼୍ କରିଦେଇଛି। ତ ଏବେ ପୁଣି ଥରେ ଭଲସେ ଟିକେ ଆକୁ ମିକ୍ସ କରିଦେବା। ମିକ୍ସ କରିକି କଭରକୁ ଟିକେ ବନ୍ଦ କରିଦେବା। କିଛି ସମୟ ବାଇଗଣକୁ ଆମେ ଟିକେ ସିଝିବାକୁ ଦେବା। ଏଇ ସମୟରେ ଗ୍ୟାସ୍ ଆଞ୍ଚ ପୁରା ସ୍ଲୋ ଆଞ୍ଚ ରଖିକି ଆମେ ବାଇଗଣକୁ ଟିକେ ସିଝିବାକୁ ଦେବା। ତ ଦେଖନ୍ତୁ, ମଝି ମଝିରେ ବାଇଗଣକୁ ବାହାର କରି ଟିକେ ମିକ୍ସ କରିଥିବେ। ଆଉ ଟିକେ ଫ୍ଲେଭରଫୁଲ୍ ବନେଇବା ପାଇଁ ଏଠି ମୁଁ ଏଡ଼୍ କରିଦେଇଛି ରସୁଣ। ରସୁଣ ଫ୍ଲେଭର ଦେଖିବେ ଏଥିରେ ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଏଇ ସମୟରେ ଟମାଟୋ ରସୁଣ ମିକ୍ସ କରି ବି ଆପଣମାନେ ଭାଜିପାରିବେ। ତ ଏଠି ଦେଖନ୍ତୁ, ମୁଁ କ'ଣ କଲି ନା, ରସୁଣକୁ ସେଥିରେ ଏଡ଼୍ କରିଦେଇକି ପୁଣି ଥରେ ଟିକେ ଭଲସେ ଆକୁ ମିକ୍ସ କରିଦେବା। ଆଉ ପୁଣି ଥରେ ବାଇଗଣଟା ଏଠି ପୁରା ସିଝିଲା ପର୍ଯ୍ୟନ୍ତ ଟିକେ ଆମେ କଭରକୁ ବନ୍ଦ କରି ଭାଜିବା। ତ ଦେଖନ୍ତୁ, ଏଠି ବାଇଗଣ ଆପଣମାନେ ଦେଖିକି ଜାଣିପାରୁଥିବେ, ବାଇଗଣ ଏଠି ପରଫେକ୍ଟଲି ପୁରା ସିଝି ବି ଯାଇଛି ଆଉ କଲର୍ ବି ବାଇଗଣର ପୁରାପୁରି ଚେଞ୍ଜ ହେଇସାରିଛି। ଦେଖନ୍ତୁ କେତେ ବଢ଼ିଆ। ଆଉ ଯେହେତୁ ଆମେ ସେଥିରେ ରସୁଣ ଏଡ଼୍ କରୁଛନ୍ତି, ତାର ଫ୍ଲେଭର୍ ବି ବହୁତ ବଢ଼ିଆ ଆସୁଛି। ଆଉ ସବୁବେଳେ ଦେଖିବେ, ରସୁଣକୁ ତା ଚୋପାକୁ ଯଦି ବାହାର ନ କରିକି ଏଡ଼୍ କରିବେ ନା, ଆହୁରି ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତ ଏଇଠି ମୁଁ ସେଥିପାଇଁ ସବୁବେଳେ ଆପଣମାନେ ଦେଖିଥିବେ, ମୋ ପ୍ରାୟ ରେସିପିରେ ମୁଁ ରସୁଣଟାକୁ କେବଳ ଧୋଇକିରି ହିଁ ମାନେ କୋଳା ବାହାର କରି ଏଡ଼୍ କରିଦିଏ, ତା ଚୋପାକୁ ମୁଁ ବାହାର କରେନି। ଆପଣମାନଙ୍କ ମନପସନ୍ଦ ଅନୁସାରେ ଆପଣମାନେ ଏଡ଼୍ କରିପାରିବେ। ତ ଦେଖନ୍ତୁ, ବାଇଗଣ ଏଠି ପରଫେକ୍ଟଲି ସିଝି ବି ଗଲାଣି। କିଛି ସମୟ ଟିକେ ଥଣ୍ଡା ହେବାକୁ ଦେବା। ଟିକେ ଥଣ୍ଡା ହେଇସାରିବା ପରେ ଆପଣମାନେ ଚାହିଁଲେ ମେସର ସାହାଯ୍ୟରେ ଆକୁ ମେସ୍ କରିପାରିବେ, ହାତ ସାହାଯ୍ୟରେ ବି ଆପଣମାନେ ଆକୁ ଚପର ହେଉ କି ମେସର ହେଉ, ଯେକୌଣସି ସାହାଯ୍ୟରେ ବି ଆପଣମାନେ ୟାକୁ ଭର୍ତ୍ତା ବନେଇ ପାରିବେ ବା ଚକୁଡ଼ି ପାରିବେ, ନହେଲେ ହାତର ହେଲ୍ପରେ ବି ଆପଣମାନେ ବନେଇ ପାରିବେ। ଆଉ ଦେଖନ୍ତୁ, ଏଇଠି ଅଳ୍ପ ଟିକେ ମୁଁ ପୁଦିନା ପତ୍ର ଆପଣମାନେ ଚାହିଁଲେ ଏଡ଼୍ କରିପାରିବେ। ମୁଁ ଏଇଠି ଧନିଆ ପତ୍ର ନେଇଛି। ଧନିଆ ପତ୍ର, ପିଆଜକୁ ଚପ୍ କରି କଟିଂ କରିଦେଇଛି, ତାକୁ ସେଥିରେ ଏଡ଼୍ କରିଦେଲି। ଆଉ ଏଠି ବାଇଗଣଟା ଟିକେ ହାଲକା ଥଣ୍ଡା ହେଇସାରିଲା, ତ ବାଇଗଣକୁ ବି ଆମେ ସେଥିରେ ଏବେ ଏଡ଼୍ କରିଦେବା। ଆପଣମାନେ ଚାହିଁଲେ ଆକୁ ମାନେ ହାତ ସାହାଯ୍ୟରେ ବି ଟିକେ ଥଣ୍ଡା ହେଲା ପରେ ବି ତାକୁ ଚକୁଡ଼ିକିରି ଭର୍ତ୍ତା ବନେଇ ପାରିବେ। ତ ଏବେ ଆମେ ସେଥିରେ ବାଇଗଣକୁ ଏଡ଼୍ କରିସାରିବା ପରେ ଆମେ ତାକୁ ଏବେ ମେସ୍ କରିଦେବା। ତ ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ। ଫ୍ରେଣ୍ଡସ୍, ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରିକି ବନାନ୍ତୁ, ଦେଖିବେ ରୁଟି ସହିତ ବହୁତ ବଢ଼ିଆ ଲାଗିବ। ଭାତ ଦେଖିବେ, ଭାତ ସହିତ ଯଦି ବନାଉଛନ୍ତି, ଡାଲିର ଆବଶ୍ୟକ ହିଁ ପଡ଼ିବନି। ଆକୁ ବି ଗୋଳେଇକିରି ଆପଣମାନେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆଉ ଆର ସ୍ପେଶାଲ୍ ଫୁଟଣଟା ବି ଆଗକୁ ଆମେ ବନେଇବା। ତ ଦେଖନ୍ତୁ, ଏଇଠି ମୁଁ ଟମାଟୋ ଯେଉଁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ବି ସେଥିରେ ଆଡ଼୍ କରିଦେଲି। ପୁରା ମିକ୍ସ କରିଦେବା ପୁଣି ଥରେ। ଆମେ ମିକ୍ସ କରିସାରିବା ପରେ ପୁଣି ଥରେ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଆମର ବନିକି ରେଡ଼ି ହେଇଛି ଆଉ ବହୁତ ବଢ଼ିଆ ଚଟପଟା ଫ୍ଲେଭର୍ ଆସୁଥିଲା। ପୁଣି ଜିରା ଧନିଆକୁ ଆମେ ଭାଜିକି କ୍ରସ୍ କରି ଏଡ଼୍ କରିଛନ୍ତି। ବହୁତ ବଢ଼ିଆ ଲାଗୁଥିଲା ଏଇ ଚଟଣିଟା। ଆପଣମାନେ ଏମିତି ତରିକାରେ ଥରେ ବନେଇକି ଦେଖନ୍ତୁ। ଆର କଲର୍ ବି ବହୁତ ବଢ଼ିଆ ଆସିଛି, କିନ୍ତୁ ଲାଇଟିଂ ପାଇଁ ଭଲସେ କଲର୍ ବି ଦେଖାଯାଉନି। ତ ଆପଣମାନଙ୍କୁ ପାଖରୁ ବି ଦେଖେଇ ଦେଉଛି ମୁଁ, କେତେ ବଢ଼ିଆ ପୁରା ବନିଛି। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ପ୍ରଥମେ ଚାଲନ୍ତୁ ଗୋଟେ ଆମେ ପେନ୍ ନେଇଯିବା। ସେଥିରେ ଏଡ଼୍ କରିଦେବା ପୁଣି ଥରେ ଆମେ ସୋରିଷ ତେଲ ଆଉ ସେଥିରେ ଶୁଖିଲା ଲଙ୍କାକୁ ଏଡ଼୍ କରିଦେବା। ପୁଣି ବିରି ଡାଲି ଏଡ଼୍ କରିବା ଆଉ ଅଳ୍ପ ଟିକେ ସୋରିଷ ମୁଁ ଏଡ଼୍ କରୁଛି। ଆଉ ଟିକେ ଫୁଟିବାକୁ ଦେବା। ତାପରେ ଦେଖନ୍ତୁ, ଏଠି ରସୁଣକୁ ମୁଁ କ୍ରସ୍ କରି ଏଡ଼୍ କଲି। କ୍ରସ୍ କରି ଏଡ଼୍ କରିବା ଦ୍ୱାରା ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତ ଆପଣମାନେ ଚାହିଁଲେ ଏଇ ସମୟରେ ପିଆଜ ବି ଏଡ଼୍ କରିପାରିବେ। ତ ଏଇଠି ଦେଖନ୍ତୁ, ଫୁଟଣଟା ଆମର ସ୍ପେଶାଲ୍ ଫୁଟଣ ବନିକି ରେଡ଼ି ହେଇସାରିଲାଣି ଆଉ ତାକୁ ଆମେ ସେଥିରେ ଏଡ଼୍ କରିଦେବା। ଏଡ଼୍ କରିସାରିବା ପରେ ପୁଣି ଥରେ ଟିକେ ଭଲସେ ଆକୁ ମିକ୍ସ କରିଦେବା। ତ ଫାଇନାଲି ଆମର ଚଟଣି, ଚଟପଟା ଚଟଣି ରେସିପିଟି ବନିଗଲାଣି। ତ ଆପଣମାନେ ତ ଅନେକ ଥର ବାଇଗଣ ଟମାଟର ଚଟଣି ବନେଇ ଖାଇଥିବେ, କିନ୍ତୁ ଏଇଭଳି ନୂଆ ଶୈଳୀରେ ଥରେ ବନେଇକି ଦେଖନ୍ତୁ, ସ୍ୱାଦ ହିଁ ଭୁଲି ପାରିବେନି। ଟମାଟର ସିଜନ୍ ସରିବା ପର୍ଯ୍ୟନ୍ତ ଦେଖିବେ, ବହୁତ ବଢ଼ିଆ ଏଇଭଳି ବାଇଗଣ ଟମାଟର ଚଟଣି ବନେଇକି ଆପଣମାନେ ଖାଇବେ। ତ ଆପଣମାନେ ଘରେ ଯଦି ବନାଉଛନ୍ତି, ଆପଣମାନଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଭିଡ଼ିଓଟି ମୋର ପସନ୍ଦ ଆସିବ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିକି ଘରେ ଆକୁ ନିହାତି ଟ୍ରାଏ କରନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ଇନଷ୍ଟାଗ୍ରାମରେ ଦେଖୁଥିଲେ ଫଲୋ କରିବାକୁ ଜମାରୁ ଭୁଲନ୍ତୁନି। ତ ଦେଖନ୍ତୁ, ଚଟପଟା ଟେଷ୍ଟି ଟମାଟୋ ବାଇଗଣର ଚଟଣି ବନିକି ରେଡ଼ି ହେଇସାରିଛି। ଦେଖିବେ, ଆ ଆଗରେ ମାଛ ମାଂସ ବି ଫିକା ଲାଗିବ, ଏତେ ଇଏ ସ୍ୱାଦିଷ୍ଟ ରେସିପି। ମାନେ ମଟନ୍ ପୁଣି ଏଇ ଚଟଣିକୁ ରଖିଲେ ଦେଖିବେ ଏତେ ସ୍ୱାଦିଷ୍ଟ ଲାଗିବ ଯେ ଆପଣମାନେ ମଟନ୍ ବଦଳରେ ଏଇ ଚଟଣିରେ ହିଁ ଖାଇବେ, ଏତେ ଟେଷ୍ଟି ଲାଗିବ। ପଖାଳ ତ ଦେଖିବେ ଡବଲ୍ ଖାଇବେ, ପଖାଳ ହେଉ କି ଶୁଖିଲା ହେଉ କି ରୁଟି ହେଉ, ବହୁତ ବଢ଼ିଆ ଲାଗିବ ରେସିପିଟି। ଥରେ ମାତ୍ର ଆପଣମାନେ ଟ୍ରାଏ କରନ୍ତୁ, ଆପଣମାନଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।